ପାକିସ୍ତାନର ଆତଙ୍କବାଦୀ ଉଦ୍ଦେଶ୍ୟକୁ ଆମେରିକା ଏକ ଜୋରଦାର ଝଟକା ଦେଇଛି। ସେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଟିଆର୍ଏଫ୍ ହେଉଛି ପାକିସ୍ତାନ ସ୍ଥିତ ଲସ୍କର ଏ ତୋଇବା ଏକ ସଂଗଠନ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଆମେରିକା ମଧ୍ୟ ଟିଆର୍ଏଫ୍କୁ ଦାୟୀ କରିଛି। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଟିଆର୍ଏଫ୍କୁ ଲସ୍କରର ଏକ ମୁଖା ଭାବରେ ବର୍ଣ୍ଣନା କରିଛନ୍ତି। ଏହାର ମୁଖ୍ୟାଳୟ ପାକିସ୍ତାନରେ ଅଛି ଏବଂ ଏହା ସେଠାରୁ ମଧ୍ୟ କାର୍ଯ୍ୟ କରେ। ଲସ୍କର ଏପର୍ଯ୍ୟନ୍ତ ଅନେକ ଆତଙ୍କବାଦୀ ଘଟଣା ଘଟାଇଛି। ପହଲଗାମ ଆକ୍ରମଣ ପରେ ଆମେରିକା ତୁରନ୍ତ କହିଥିଲା ଯେ ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତ ସହିତ ଛିଡ଼ା ହୋଇଛି। ରୁବିଓ କହିଛନ୍ତି, ଟିଆର୍ଏଫ୍କୁ ଏକ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଆମର ଜାତୀୟ ସୁରକ୍ଷା ସ୍ୱାର୍ଥକୁ ରକ୍ଷା କରିବାର ଚିନ୍ତାଧାରା ପ୍ରତିଫଳନ କରେ। ଏହା ମଧ୍ୟ ଦର୍ଶାଉଛି ଆତଙ୍କବାଦ ବିରୋଧ ଲଢ଼େଇରେ ପହଲଗାମ ଆକ୍ରମଣ ପାଇଁ ନ୍ୟାୟ ପାଇବା ପାଇଁ ଆମେ କେତେ ପ୍ରତିବଦ୍ଧ। ଟିଆର୍ଏଫ୍ ପହଲଗାମ ଆକ୍ରମଣ ଦାୟିତ୍ୱ ନେଇଥିଲା। 2008 ମସିହାରେ ମୁମ୍ବାଇ ଆକ୍ରମଣ ପରେ ଆମେରିକା ଏହାକୁ ଭାରତର ସାଧାରଣ ନାଗରିକଙ୍କ ପାଇଁ ସବୁଠାରୁ ଘାତକ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା। ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରାଯିବା ପରେ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ପୋଷଣ କରିବା ପାଇଁ କଠିନ ପରିଶ୍ରମ କରେ ଏବଂ ସେମାନଙ୍କୁ ଭାରତ ବିରୋଧରେ ବ୍ୟବହାର କରେ। ତେବେ ଟିଆର୍ଏଫ୍ ଉପରେ ମଧ୍ୟ କଠୋର ପ୍ରତିବନ୍ଧକ ଲଗାଯାଇପାରିବ। ଏହା ଅନେକ ଥର କାଶ୍ମୀରରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ ମଧ୍ୟ କରିଛି। ଆମେରିକା ମଧ୍ୟ ସ୍ୱୀକାର କରିଛି ଯେ ଟିଆର୍ଏଫ୍ ଭାରତୀୟ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆକ୍ରମଣ ସହିତ ଜଡ଼ିତ। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା। ଏହି ସମୟରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।